ଅସତ୍ୟ କହୁଛି କୃଷ୍ଣ, ଅସତ୍ୟ କହୁଛି। ତାର ତ କାମ ଏଇଆ, ବୃନ୍ଦାବନବାସୀଙ୍କୁ ଭ୍ରମିତ କରିବା, ତାଙ୍କୁ ଡରେଇବା, ତାଙ୍କୁ ହଇରାଣ କରିବା। କିନ୍ତୁ ଏଥର ସମସ୍ତେ ଧ୍ୟାନ ଦେଇ ଶୁଣ, ସେଇ କୂଅ ଜଳରେ କୌଣସି ବି ବିଷ ନାହିଁ। ତା କଥା ଉପରେ ଆଦୌ ବିଶ୍ୱାସ କର ନାହିଁ। ଦେବା, ମତେ ତ ଏମିତି ଲାଗୁଛି ଯେ ଆମର ଇଏ ଯୋଜନା ପୁରା ସଫଳ ହେଇଯିବ, ସଫଳ ହେଇଯିବ। ୟା ପରେ ଗ୍ରାମବାସୀମାନେ ସମସ୍ୟା ନେଇ ନନ୍ଦଙ୍କ ପାଖରେ ପହଞ୍ଚିବେ, ଆଉ ନନ୍ଦଙ୍କ ପାଖରେ ଏ ସମସ୍ୟାର କୌଣସି ବି ସମାଧାନ ନଥିବ। କିନ୍ତୁ ମୁଁ ଏଇ ସମସ୍ୟାର ସମାଧାନ ବାହାର କରି ଗ୍ରାମବାସୀମାନଙ୍କ ପାଖରେ ପୁରା ଲୋକପ୍ରିୟ ହେଇଯିବି, ଆଉ ସମସ୍ତ ଗ୍ରାମବାସୀ ମୋ ଉପରେ ପ୍ରସନ୍ନ ହେଇଯିବେ, ଆଉ ମତେ ସେମାନେ ନିଜର ନନ୍ଦ ବୋଲି ସ୍ୱୀକାର କରିନେବେ।
ଧନୁ କାକା ସେଇ କୂଅରେ ବିଷ ମିଶେଇଛନ୍ତି।
କଣ? ମୁଁ ବିଷ ମିଶେଇଛି? ମୁଁ ବିଷ ମିଶେଇଛି? ମୁଁ ବୃନ୍ଦାବନବାସୀଙ୍କ ଭଲ ପାଇଁ ଗୋଟିଏ କଥା କହିଲି, ତାମାନେ ମୁଁ ବିଷ ମିଶେଇ ଦେଇଛି? ହେ ରାମ, କଣ ହଉଛି ଏସବୁ? କେମିତି ସମୟ ଆସିଗଲା? କିନ୍ତୁ ଭାଇମାନେ, ମୁଁ ସିଦ୍ଧ କରି ଦେଖେଇଦେବି ଯେ ସେହି କୂଅର ଜଳରେ ବିଷ ନାହିଁ। ଆଉ ଯଦି ମୁଁ ପ୍ରମାଣ କରିଦେବି ଯେ ସେହି କୂଅରେ ବିଷ ନାହିଁ ବୋଲି, ତାହେଲେ ତତେ ସେଇଆ କରିବାକୁ ପଡ଼ିବ ଯାହା ମୁଁ କହିବି। କହ, ଏ କଥା ସ୍ୱୀକାର ତ?
ହଁ, ମୁଁ ତମ କଥା ସ୍ୱୀକାର କରୁଛି ଧନୁ କାକା।
ଅତି ଉତ୍ତମ। ଏବେ ପ୍ରମାଣ ହେଇଯିବ ଯେ ଏହି କୂଅ ପାଣିରେ ବିଷ ମିଶା ଯାଇଛି କି ନାହିଁ। ଏଇ ଦେଖନ୍ତୁ, ମୁଁ ସମସ୍ତଙ୍କ ସମ୍ମୁଖରେ ଏହି ଜଳକୁ ପିଇବି, ଆଉ ଦେଖିବା ମୋର କଣ ହଉଛି କି ନାହିଁ। ତାହେଲେ ଭାଇମାନେ ଦେଖିଲ, ମୁଁ ଏବେ ଜଳ ପାନ କଲି, କିନ୍ତୁ ମୋର କିଛି ବି ହେଲାନି। ଯଦି ଏହି ଜଳରେ ବିଷ ମିଶିଥାନ୍ତା, ତାହେଲେ ମୋର କିଛି ନା କିଛି ଅବଶ୍ୟ ହେଇଥାନ୍ତା। ହେଇଥାନ୍ତା କି ନାହିଁ ଭାଇମାନେ? ଏବେ କୁହ, ଜଳରେ ବିଷ ଅଛି ନା ନାହିଁ?
ବୃନ୍ଦାବନ ସହିତ ଯମୁନା ଭଳି ଯେତେ ସବୁ ଜଳାଶୟ ଅଛି, ସେ ସବୁ ଜଳାଶୟର ଜଳ ମୁଁ ମୋର ମାୟାବୀ ଶକ୍ତି ଦ୍ୱାରା ଶୁଖେଇ ଦେଇଛି। ଆଉ ଏବେ ବୃନ୍ଦାବନବାସୀ ଆମ ଜାଲରେ ଫସି ଯାଇଛନ୍ତି।
ଅତି ଉତ୍ତମ ଗୁରୁଦେବ, ଅତି ଉତ୍ତମ। ବାସ୍ ଆଉ ଗୋଟିଏ କାମ କରିଦିଅନ୍ତୁ, ସେ କୂଅ ଜଳରେ ଏବେ ଯେଉଁ ବିଷର ପ୍ରଭାବ ଅଛି ତାକୁ ବି ନଷ୍ଟ କରିଦିଅନ୍ତୁ ବାସ୍।
ସମସ୍ୟା ଆମ ସମସ୍ତଙ୍କର କେବଳ ଗୋଟିଏ ସମସ୍ୟା, ଆଉ ସେ ସମସ୍ୟା ହେଉଛି କୃଷ୍ଣ। ଏଇ ଦେଖୁନା, ବୃନ୍ଦାବନବାସୀଙ୍କର କୃଷ୍ଣ ଉପରେ ଅଟଳ ବିଶ୍ୱାସ ରହିଛି, ସେଇଥିପାଇଁ ଆମର ସବୁ ଯୋଜନା ବିଫଳ ହେଇଯାଉଛି। ବାସ୍ ଗୋଟିଏ ଥର ବୃନ୍ଦାବନବାସୀଙ୍କ ସମ୍ମୁଖରେ ଶ୍ରୀକୃଷ୍ଣ ଅସତ୍ୟ ପ୍ରମାଣିତ ହେଇଯାଉ, ଆଉ ତାପରେ ଆମେ ଆମ ଯୋଜନାର ଦ୍ୱିତୀୟ ପାଦ ବହୁତ ସରଳତାର ସହିତ ପାର କରିପାରିବା।
ଦେଖିଲୁ କାହ୍ନା, ତୁ ଆମ ସମସ୍ତଙ୍କୁ କେତେ ଭୟଭୀତ କରିଦେଇଥିଲୁ। ପୁତ୍ର, ମୁଁ କେତେ ଥର ବୁଝେଇଲିଣି ତତେ ଯେ ଅସତ୍ୟ କହି କେବେ ବି କାହାର ପରିହାସ କରିବା ଜମାରୁ ବି ଭଲ କଥା ନୁହେଁ ପୁତ୍ର। କେଜାଣି ତୁ ଆଉ କେବେ ବୁଝିବୁ।
ଦେବା, କୃଷ୍ଣ ଆମ କଥା ଏବେ ଶୁଣି ନେଇଛି। ଏବେ ମୁଁ ସେଇଆ କରିବି ଯାହା ଆମେ ଚାହୁଁଛେ। କୃଷ୍ଣ, ତୁ ତ ଫସିଲୁ, ଖାଲି ଫସିନୁ, ବହୁତ ଭଲ ଭାବରେ ଫସିଛୁ। ମୋ ଉପରେ ତୁ ଆରୋପ ଲଗଉଥିଲୁ, ହେଇଗଲା ନା ଏବେ ପରିଷ୍କାର ସବୁ କଥା ସମସ୍ତଙ୍କ ଆଗରେ ଜଣା ପଡିଗଲା ନା ଭାଇମାନେ, କିଏ ସତ କଥା କହୁଥିଲା ଆଉ କିଏ ଅସତ୍ୟ କଥା କହୁଥିଲା।
ନନ୍ଦରାଜ, ହେଇପାରେ କୂଅରେ ବିଷ ନାହିଁ, କିନ୍ତୁ ଆମକୁ ଜାଣିବାକୁ ପଡ଼ିବ ଯେ ବିଷ ଖେଳିଲା କେମିତି। ଆମକୁ ଆମ ଗ୍ରାମ ଲୋକଙ୍କୁ ବଞ୍ଚେଇବାକୁ ହବ।
ଆପଣମାନେ ଚିନ୍ତା ଜମା କରନ୍ତୁନି, ୟାର ଉପଚାର ଅଛି ମୋ ପାଖରେ। ଭାଇମାନେ, ମୋ ପାଖରେ ଏମିତି ଗୋଟେ ଔଷଧ ଅଛି ଯାହାକୁ ମୁଁ ମଥୁରାର ସୁପ୍ରତିଷ୍ଠିତ ବୈଦ୍ୟଙ୍କ ନିକଟରୁ ନିଜେ ଆଣିଛି। ଏହି ଔଷଧ ସେବନ କରିବା ପରେ ସମସ୍ତ ଗ୍ରାମବାସୀଙ୍କ ପ୍ରାଣ ବଞ୍ଚିଯିବ। ଔଷଧ ମୁଁ ତମମାନଙ୍କ ପାଇଁ ନେଇ ଆସିଛି। ଭାଇମାନେ, ତମେମାନେ ଜାଣିଛ ନା ମୁଁ ବୃନ୍ଦାବନ ପାଇଁ କେତେ ଚିନ୍ତା କରେ।
ଭ୍ରାତା, ଏଥର ଧନୁ କାକା ବହୁତ ବଡ଼ ଚାଲ କରିଛନ୍ତି। ଭ୍ରାତା, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଇ କୂଅର ବିଷାକ୍ତ ଜଳ ପିଇବାରୁ ଲୋକଙ୍କ ପ୍ରାଣ ସଙ୍କଟରେ ପଡ଼ିଛି।
ହଁ କାହ୍ନା, ତା ତ ଠିକ। ଧନୁ କାକା ତ ବୃନ୍ଦାବନବାସୀଙ୍କ ଭଲ କେବେ ବି ଚାହିଁବେନି। କିନ୍ତୁ କାହ୍ନା, ଆମେ ଏସବୁ କେମିତି କରିବା? ଆଉ ଧନୁ କାକା ତ ଏ ପାଣି କଥା ଲୁଚଉଛନ୍ତି। ଆମେ ସାଥୀମାନଙ୍କ ସହ ଏଠୁ ବାହାରିବା ପୂର୍ବରୁ ବୃନ୍ଦାବନବାସୀଙ୍କ ଠାରୁ ଏ ବିଷର ପ୍ରଭାବ ନଷ୍ଟ କରିବାକୁ ପଡ଼ିବ।
ଦେଖିବ, ଏବେ ଦେଖିବ ଏଇ ଔଷଧର ଚମତ୍କାର ସମସ୍ତେ ଦେଖିବ। ଏଇ ଔଷଧ ଖାଇବା ମାତ୍ରେ ସମସ୍ତେ ଠିକ ହେଇଯିବ, ଦେଖିବ।
ରାଧା ପୁତ୍ରୀ, ଏବେ ତୁ ଏଇ ଔଷଧରେ ପୁରା ସୁସ୍ଥ ହେଇଯିବୁ।
ମାତା।
ସୁଦାମା, ହେ ପ୍ରଭୁ, ଦେଖ ମୋ ସୁଦାମା ଆଖି ଖୋଲିଲାଣି।
ଆମେ ସବୁ ଠିକ ହେଇଗଲୁ।
ଆରେ, ଏଇ ଦେଖ, ଠିକ ହେଇଗଲା। ଏଇ ଦେଖ, ମୁଁ ତମମାନଙ୍କୁ ସବୁ କହିଥିଲି ନା, ଏ ଔଷଧ ଖାଇବା ମାତ୍ରେ ସବୁ ଠିକ ହେଇଯିବେ। ହେଇଗଲେ ନା ସବୁ ଠିକ?
ବହୁତ ବହୁତ ଧନ୍ୟବାଦ ସାହୁକାରେ, ଧନ୍ୟବାଦ।
ସାହୁକାର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାହୁକାର, ଆପଣ ଆମକୁ ନୂଆ ଜୀବନ ଦେଲେ।
ନାଇଁ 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 ନାଇଁ, ଏତେ କୃତଜ୍ଞତା ଜଣେଇବାର କିଛି ଆବଶ୍ୟକତା ନାହିଁ। ଏବେ ତ ମୋତେ ବୃନ୍ଦାବନ ପାଇଁ ବହୁତ କିଛି କାର୍ଯ୍ୟ କରିବାର ଅଛି। ଦେଖ, ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହଉଛି କି ଏଇ କୂଅ ଜଳରେ କୌଣସି ବି ବିଷ ନାହିଁ। କାହାର ଶୁଣା କଥା ଉପରେ କେହି ଆଦୌ ବିଶ୍ୱାସ କର ନାହିଁ। ସେ କୃଷ୍ଣ ଅସତ୍ୟ କହୁଛି। ତା କଥା ଜମା ନ ଶୁଣି ତମେମାନେ ସେ କୂଅରୁ ଜଳ ଗ୍ରହଣ କରିପାରିବ, ବୁଝିପାରିଲ? ତମେମାନେ ଘରେ ବ୍ୟବହାର କରିପାରିବ, କାହିଁକି ନା ଜଳ ହିଁ ଜୀବନ। ଅସତ୍ୟ କହୁଥିଲା ସେ କୃଷ୍ଣ।
ଭ୍ରାତା, ଏଠାରେ ତ ବିଷର କୌଣସି ସଂକେତ ଜଣାପଡୁନି।
ମୁଁ ସେ କୂଅରୁ ବିଷର ପ୍ରଭାବ ନଷ୍ଟ କରିଦେଇଛି। ଆଉ ଏବେ ସେ କୃଷ୍ଣ କେବେ ହେଲେ ବି ଜାଣିପାରିବନି ଯେ ସେ କୂଅରେ ବିଷ ଆସିଲା କୋଉଠୁ।
ଆନନ୍ଦ, ଘୋର ଆନନ୍ଦ, ଘନଘୋର ଆନନ୍ଦ ଗୁରୁଦେବ।
ହେ ନାଗରାଜ କାଳିୟ ମହାରାଜ, ଆଜି ଆମ ସାପୁଆମାନଙ୍କୁ ଆପଣଙ୍କ କୃପା ଦୃଷ୍ଟି କରନ୍ତୁ।
କାହ୍ନା, ଏବେ ଆମେ କଣ କରିବା?
ଭ୍ରାତା, ଏବେ ଆମ ପାଖରେ କେବଳ ଗୋଟିଏ ମାର୍ଗ ଅଛି।
ଏ ଯମୁନା ନଦୀର ଜଳରେ କିଭଳି ଶିହରଣ!
ହେ ପ୍ରଭୁ, ଏ କୂଅରେ ତ ଟୋପାଏ ବି ପାଣି ନାହିଁ। ଏ କୂଅ ତ ପୁରାପୁରି ହିଁ ଶୁଖି ଯାଇଛି।
ହେ ଈଶ୍ୱର, ଏସବୁ କଣ ହଉଛି? ଏବେ ଆମେ ଜଳ କୋଉଠୁ ଆଣିବା?
ଯଶୋଦା ଭଉଣୀ, ତମର ଏ କାହ୍ନା ପାଇଁ ନା ଏ କୂଅର ପାଣି ଶୁଖିଗଲା। କାହ୍ନା ପାଇଁ ତ ଏ କୂଅର ପାଣି ବିଷାକ୍ତ ହେଇଯାଇଥିଲା ନା? ଅତଃ ଇଏ ହେଉଛି ତାର ପରିଣାମ। ଏ ଜଳସ୍ରୋତ ଆମମାନଙ୍କ ପାଇଁ ଈଶ୍ୱରଙ୍କ ଠାରୁ କମ୍ ନୁହେଁ। ତାଙ୍କର ଅପମାନ ହେଲେ ସିଏ ବି ଶୁଖିଯାଆନ୍ତି।
କାଲି ରାତିରେ ତ ମୁଁ କାହ୍ନାକୁ ଏ କୂଅ ଭିତରେ ଦେଖିଥିଲି। ଏସବୁ କାହ୍ନା ହିଁ କରିଛି।
ଦେଖନ୍ତୁ, କାହ୍ନା ତ ଯାହା କରିଛି କରିଛି, କିନ୍ତୁ ମୁଁ ତମମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯମୁନାର କୂଳ ତ ଆମ ଗ୍ରାମ ମୁଣ୍ଡରେ ଅଛି, କିନ୍ତୁ ଆମ ଗ୍ରାମଠାରୁ କିଛି ଦୂରରେ ଆଉ ଏକ ଜଳାଶୟ ଅଛି। ତମେମାନେ ସେଠାରୁ ଜଳ ଆଣିପାରିବ। ଚାଲ, ମୁଁ ତମମାନଙ୍କୁ ସେଠିକି ନେଇକି ଯିବି।
ହଁ, ଚାଲ ଯିବା ଆମେ।
ଏ ବୀନର ସ୍ୱର କୋଉଠୁ ଆସୁଛି?
ଏ ଧ୍ୱନି ତ ଧୀରେ ଧୀରେ କର୍କଶ ଆଉ ଅଶାନ୍ତ ଲାଗୁଛି।
ହଁ ଭଉଣୀ, ଏ ଧ୍ୱନିରେ ମୋର ବି କାନ ଫାଟିଗଲା ଭଳି ଲାଗୁଛି।
ରୁହ, ତୁମେ ସବୁ ସେ ଜଳାଶୟକୁ ଯାଇପାରିବନି। ସେ ଜଳାଶୟ ଖାଲି ଆମ ପାଇଁ। ଯଦି ତମେ ସେଠିକି ଯିବାର ଦୁଃସାହସ କର, ତାହେଲେ ତାର ପରିଣାମ ବହୁତ ଖରାପ ହବ।
କାହ୍ନା, ତମେ ଏ ମୂଷାଙ୍କୁ କାହିଁକି ଡାକିଲ?
କାହିଁକି ନା ଭ୍ରାତା, ଏ ମୂଷାମାନେ ଆମକୁ କହିପାରିବେ ଯେ ଏ ସଙ୍କଟ କାହିଁକି ଆସିଛି ଆଉ କୋଉଠୁ ଆସିଛି।
ଭୟାବହ ନାଗ! ଇଏ ତ ଗୋଟିଏ ଭୟାବହ ନାଗ। ଭ୍ରାତା, ମତେ ଏଇ ମୂଷା ଆଖିରେ ଗୋଟିଏ ବିଶାଳକାୟ ନାଗର ଶରୀର ଦେଖାଗଲା। ଏବେ ଆମକୁ ଜାଣିବାକୁ ହବ ଯେ ଏ ନାଗ କୋଉଠୁ ଆଉ କାହିଁକି ଆସିଛି।
କାହ୍ନା, ଆମକୁ ଏହା ବି ଜାଣିବା ଆବଶ୍ୟକ ଯେ ଧନୁ କାକାଙ୍କ ଏ ନାଗ ସହିତ କଣ ସମ୍ବନ୍ଧ ଅଛି।
ହେ ନାଗରାଜ କାଳିଆ, ଦର୍ଶନ ଦିଅନ୍ତୁ ପ୍ରଭୁ, ଦର୍ଶନ ଦିଅନ୍ତୁ। ଆମର କଣ ଭୁଲ ହେଇଯାଇଛି ନାଗରାଜ କାଳିଆ? ଆପଣ ଆମ ଉପରେ ଏତେ କ୍ରୋଧିତ କାହିଁକି?
ଇଏ ମୋର ଶୟନର ସମୟ, ମତେ କାହିଁକି ଉଠେଇଲ ତୁମେ?
କ୍ଷମା କରନ୍ତୁ ନାଗରାଜ, କ୍ଷମା କରିଦିଅନ୍ତୁ। ଆମର ବହୁତ ବଡ଼ ଭୁଲ ହେଇଯାଇଛି, କିନ୍ତୁ ଆପଣଙ୍କୁ ଗୋଟିଏ ସମସ୍ୟା ବିଷୟରେ ଜଣେଇବାର ଥିଲା।
ଆମେ ଏ ଜଳାଶୟରୁ ଜଳ କାହିଁକି ନେଇପାରିବୁନି? ଜଳାଶୟ ତ ସମସ୍ତଙ୍କ ପାଇଁ ହେଇଥାଏ।
ନାଇଁ, ଏ ଜଳାଶୟ ହେଉଛି ଆମର। ଯଦି ଏତେ ଗୁଡ଼ିଏ ଲୋକ ଏ ଜଳାଶୟରୁ ଜଳ ନେବେ, ତାହେଲେ ଏଠି ଆଉ ଜଳ ବି ରହିବନି।
ଦେଖନ୍ତୁ, ଯଦି ଆମ ପାଖରେ ଏବେ ଟିକେ ବି ପିଇବା ଯୋଗ୍ୟ ଜଳ ଥାନ୍ତା, ତାହେଲେ ଆମେ ଏଇ ଜଳାଶୟକୁ କେବେ ବି ଆସିନଥାନ୍ତୁ। ଆମର ସମ୍ପୂର୍ଣ୍ଣ ଗ୍ରାମରେ ଏବେ ଜଳ ସମସ୍ୟା ଅଛି। ଆମେ ଏଇ ଜଳାଶୟରୁ ଅଳ୍ପ କିଛି ଜଳ ନବୁ, ଆପଣଙ୍କର ଜଳ କିଛି ବି କମିବନି।
ନାଇଁ, ତା ପାଇଁ ଅନୁମତି ନାହିଁ। ତମେ ମାନେ ଏଠୁ ଜଳ ନେଇପାରିବନି।
ରହିଯାଆନ୍ତୁ, ରହିଯାଆନ୍ତୁ, ରୁହନ୍ତୁ, ରୁହ, ରହିଯାଅ। ବୃନ୍ଦାବନବାସୀ, ଆପଣମାନେ ସମସ୍ତେ ଯୁଦ୍ଧ ବନ୍ଦ କରନ୍ତୁ। ଦରକାର ନାହିଁ ଆମର ଏଇ ଜଳ। ଚାଲନ୍ତୁ, ଏଠୁ ଫେରିଯିବା ଆମେ ସମସ୍ତେ।
ତାହେଲେ ଏହା କ'ଣ ଅନ୍ୟାୟ ନୁହେଁ ନନ୍ଦରାଣୀ? କିନ୍ତୁ ଆପଣଙ୍କ ଆଦେଶକୁ କେହି ଟାଳି ବି ପାରିବେ ନାହିଁ। ଚାଲ ଭାଇମାନେ।
ଆମକୁ ଆପଣଙ୍କ ସହାୟତାର ଆବଶ୍ୟକ ଅଛି।
କେଉଁଭଳି ସାହାଯ୍ୟର ଆବଶ୍ୟକ କରୁଛ ତୁମେମାନେ, କୁହ।
ବୃନ୍ଦାବନବାସୀ ଜଳ ନେବା ପାଇଁ ପୁଣି ଆସିପାରନ୍ତି ନାଗରାଜ।
ତୁମେମାନେ ମୁଁ ଥାଉ ଥାଉ ଭୟଭୀତ ହବାର କୌଣସି ଆବଶ୍ୟକତା ନାହିଁ। ଆଉ ଥରେ ଯଦି ସେମିତି କିଛି ହୁଏ, ତାହେଲେ ସଙ୍ଗେ ସଙ୍ଗେ ମତେ ସୂଚନା ଦେବ। ମୁଁ ସେ ମନୁଷ୍ୟମାନଙ୍କୁ ଗିଳିଦେବି। ଏ ଜଳ ଉପରେ କେବଳ ତୁମର ଅଧିକାର ଅଛି, ନିଶ୍ଚିତ ରୁହ।
ଧନ୍ୟବାଦ ନାଗରାଜ।
ଏହି ଅଞ୍ଚଳର ସବୁ କ୍ଷେତ୍ରରେ ମୋ ବିଷର ପ୍ରଭାବ ଖେଳି ଯାଇଛି। ଏବେ ଯେକୌଣସି ମନୁଷ୍ୟ ଏଠାକୁ ଆସିବ, ସେ କେବେ ବି ବଞ୍ଚି ପାରିବ ନାହିଁ।
ରାଧା, ମିତ୍ର, କଣ ହେଇଛି? ତମେମାନେ ଏତେ ଚିନ୍ତିତ କାହିଁକି?
କାହ୍ନା, ପୁରା ବୃନ୍ଦାବନରେ କାହା ଗୃହରେ ବି ପିଇବାକୁ ଜଳ ଟୋପାଏ ବି ନାହିଁ।
କାହ୍ନା, ଆମେ ସମସ୍ତେ ଶୋଷରେ ବିକଳ ହଉଛୁ। ତମେ ହିଁ ଆମର ସହାୟତା କରିପାରିବ।